ଫେବୃଆରୀ ପ୍ରତାରଣାର ଦିନ ଭାବେ ପାଳିଲେ କରମୂଳ ପଞ୍ଚାୟତର ଯୁବମାନେ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକର କରମୂଳ ପଞ୍ଚାୟତର ଯୁବକମାନେ ଭୁଲି ନାହାନ୍ତି ଆଜି ଫେବୃଆରୀ ମାସର ସେହି ଶହୀଦମାନଙ୍କ ଭୁଲା ଦିନକୁ ମନେ ପକାଇ କ୍ୟାଣ୍ଡେଲ ଶୋଭାଯାତ୍ରା କରି ବୀର ଶହୀଦମାନଙ୍କୁ ମନେ ପକାଇଥିଲେ। ଆଜି ଲୁହରେ ଭିଜିଥିଲା ଏ ମାଟି। ବୀର ସନ୍ତାନଙ୍କ ଆକସ୍ମିକ ବଳିଦାନରେ ଫାଟି ପଡୁଥିଲା ଛାତି। ପୁଲୱାମା ଆଟାକରେ ବୋହିଥିଲା ରକ୍ତର ନଦୀ। ଆଜି ଶହୀଦଙ୍କ ସ୍ମୃତିରେ କରମୂଳ ପଞ୍ଚାୟତର ଯୁବକମାନଙ୍କ ତରଫରୁ ଆରମ୍ଭ ହୋଇଥିଲା ଏକ ବିଶାଳ କ୍ୟାଣ୍ଡେଲ ଶୋଭାଯାତ୍ରା। ଶୁଭୁଥିଲା ବୀର ଅମର ଯବାନଙ୍କ ବଳିଦାନର ଗାଥା।
ଜୟ ଯବାନ, ଜୟ କିଷାନ! ହିନ୍ଦୁସ୍ତାନ ଜିନ୍ଦାବାଦ! ହିନ୍ଦୁସ୍ତାନ ଜିନ୍ଦାବାଦ! ହିନ୍ଦୁସ୍ତାନ ଜିନ୍ଦାବାଦ! ଭାରତ ମାତା କି ଜୟ! ଭାରତ ମାତା କି ଜୟ! ଭାରତ ମାତା କି ଜୟ! ଜୟ ଯବାନ, ଜୟ କିଷାନ! ଜୟ ଯବାନ, ଜୟ କିଷାନ!
ଗାଁ ଦାଣ୍ଡ କମ୍ପିତ ହେଉଥିଲା ବୀର ଅମର ଯବାନଙ୍କ ନାମରେ। କମ୍ପିତ ହେଉଥିଲା ବଳିଦାନ ଧ୍ୱନି। ଦେଶ ମାତୃକା ସେବାରେ ନିଜକୁ ସମର୍ପିତ କରି ଶହୀଦ ହୋଇଥିଲେ 40 ଜଣ ବୀର ସନ୍ତାନ। ଆଜି ସେହି ସ୍ମୃତିରେ ଶହୀଦଙ୍କ ପାଇଁ କରମୂଳ ଗ୍ରାମ ପଞ୍ଚାୟତ ସାରା ଏକ ବିଶାଳ ଜନଶୋଭାଯାତ୍ରା କରି ଅଞ୍ଚଳ ପରିକ୍ରମା କରାଯାଇଥିଲା। 2 ମିନିଟ୍ ନୀରବ ପ୍ରାର୍ଥନା କରି ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ କରମୂଳ ପଞ୍ଚାୟତର ଯୁବକମାନେ। Bureau report, ASPN news.
ଜୟ କିଷାନ! ଜୟ ଯବାନ, ଜୟ।